ପରିବାର ଅଛି, କିନ୍ତୁ ପରିବାରରେ ସୁଖ ଶାନ୍ତି ନାହିଁ। ଅନେକ ବନ୍ଧୁ ରହିଛନ୍ତି, କିନ୍ତୁ ପ୍ରକୃତ ବନ୍ଧୁଟେ ମିଳିବା ଆଜି କାଠିକର ହୋଇପଡ଼ିଛି। ସତେ ଯେମିତି ସୁଖର ମରିଚିକା ପଛରେ ଦୌଡ଼ି ଦୌଡ଼ି ଆମେ ଦୁଃଖୀ ପାଲଟି ଯାଇଛି। ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିବାର ଆମର ଗୋଟିଏ ଛୋଟିଆ ପ୍ରୟାସ ଆମ ଏ କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁ, ଯାହା ମାଧ୍ୟମରେ ଆପଣମାନେ ଆପଣମାନଙ୍କ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିବେ ଆଉ ଆଶା କିଛିଟା ସୁଖ ଶାନ୍ତି ପାଇପାରିବେ।
ମଣିଷ ଖୋଜେ ଅମୃତର ସନ୍ଧାନ। ହେଲେ ଆଜିର ବ୍ୟସ୍ତବହୁଳ ଚାପଗ୍ରସ୍ତ ଜୀବନରେ ସୁଖ ଶାନ୍ତି ଓ ଆନନ୍ଦ ରୂପକ ଅମୃତର ସନ୍ଧାନରେ ଅନେକ ବିଫଳ ହେଉଥିବା ବେଳେ ପ୍ରାର୍ଥନାର ଅଭିନବ ପ୍ରୟାସ ଅମୃତ ସାଗର ବିନ୍ଦୁ। ଆମ ଚାରିପଟରେ ସୁଖ ଶାନ୍ତି ଓ ଆନନ୍ଦ ବାଣ୍ଟୁଥିବା ଆଧ୍ୟାତ୍ମିକ ଅନୁଷ୍ଠାନ ଏହି ଅମୃତର ସନ୍ଧାନ ଦେବାକୁ ଆମକୁ ଚାହିଁ ରହିଛନ୍ତି। ଚାଲନ୍ତୁ ସେଇମାନଙ୍କ ପାଖକୁ ଯିବା, ଆମ ଜୀବନ ଖୋଜୁଥିବା ସେଇ ଆନନ୍ଦ ଟିକକ ସାଉଁଟିବା ସେମାନଙ୍କଠାରୁ।
ନମସ୍କାର, ଅମୃତ ସାଗର ବିନ୍ଦୁ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସାଗର କୂଳରେ ଅନେକ ଶାମୁକା ଥାଏ, କିନ୍ତୁ ପ୍ରତିଟି ଶାମୁକାରେ ମୋତି ନଥାଏ। ଠିକ୍ ସେମିତି ଏ ସଂସାରରେ ଏମିତି କିଛି ଜ୍ଞାନୀ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କଠୁ ଆମେ ଜ୍ଞାନର ଆଶା କରୁ। ସେଇ ଜ୍ଞାନର ଆଶାରେ ଆଜି ଆମେ ଆସି ପହଞ୍ଚିଛୁ ଖଣ୍ଡଗିରି ସ୍ଥିତ ଅଭିରାମ ପରମହଂସଙ୍କ ଆଶ୍ରମରେ, ଯେଉଁଠି ଆମକୁ ଆଜି ଜ୍ଞାନର ଆଲୋକ ବାଣ୍ଟିବେ ବାବାଜୀ ଶ୍ରୀ ଦେବାନନ୍ଦ ଦାସ। ଆସନ୍ତୁ ତାଙ୍କ ନିକଟକୁ ଯିବା ଆଉ କିଛି ଅମୃତ ସାଗର ବିନ୍ଦୁ ଆଜି ଗୋଟେଇବା। ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଆଜି ଆମେ ଆସି ପହଞ୍ଚିଛୁ ଖଣ୍ଡଗିରି ସ୍ଥିତ ଠାକୁର ଅଭିରାମ ପରମହଂସଙ୍କ ଆଶ୍ରମରେ, ଯେଉଁଠି ଆମ ସହିତ ଉପସ୍ଥିତ ଅଛନ୍ତି ବାବାଜୀ ଶ୍ରୀ ଦେବାନନ୍ଦ ଦାସ, ଯିଏକି ଆଜି ଆମକୁ ଅଭିରାମଙ୍କ ଜୀବନ ତତ୍ତ୍ୱ ବିଷୟରେ ଜଣେଇବେ। ତେବେ ଆମେ ସମସ୍ତେ ଜାଣିଛନ୍ତି ଅଭିରାମ ପରମହଂସ ଏଭଳି ଜଣେ ସନ୍ଥ ଥିଲେ, ଯିଏକି ଅନେକ ପୁସ୍ତକ ରଚନା କରିଛନ୍ତି, ଯେଉଁଥିରେ କି ସେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କିଛି ନା କିଛି ଜୀବନଧାରା, ଜୀବନ ତତ୍ତ୍ୱକୁ କେମିତି ଆମେ ଜିଇଁବା ସେ ବିଷୟରେ ସୂଚନା ଦେଇଛନ୍ତି। ତେବେ ସେସବୁ ବିଷୟରେ ଆଉ କିଛି ଅଧିକ ଆଲୋଚନା ଆଜି ଆମେ କରିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆମେ ତ ଆଜି ଆପଣଙ୍କ ଆଶ୍ରମରେ ଆସି ପହଞ୍ଚିଛୁ। ତେବେ ଅଭିରାମ ପରମହଂସଙ୍କ ବିଷୟରେ ଆମେ କହିବାକୁ ଗଲେ ଆମେ କେବଳ ତାଙ୍କ ନାଁ ଶୁଣିଛୁ, ତାଙ୍କ ସମ୍ପର୍କରେ କିଛି ଶୁଣିଛୁ, କିଛି ତାଙ୍କ ବହି ପଢ଼ିଛୁ, କିନ୍ତୁ ତାଙ୍କର କ'ଣ ଥିଲା ଜୀବନ ତତ୍ତ୍ୱ, ତାଙ୍କର କେମିତି ଥିଲା ଜୀବନଶୈଳୀ, ସେ ବିଷୟରେ ଜାଣିବାକୁ ସବୁବେଳେ ଇଚ୍ଛା ହୁଏ। ଯେହେତୁ ଆଜି ସୁଯୋଗ ମିଳିଛି, ମୁଁ ଆପଣଙ୍କୁ ପ୍ରଥମେ ପଚାରିବି ଯେ ଅଭିରାମ ଆକ୍ଚୁଆଲି କେଉଁଠି ଜନ୍ମ ହୋଇଥିଲେ, କ'ଣ ଥିଲା ତାଙ୍କର ଜୀବନ, କେମିତି ଥିଲା?
ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛାପୂର୍ଣ୍ଣ ଆନନ୍ଦିକ ବାର ହରିବୋଲ। ପ୍ରଥମେ ଅଭିରାମ ପରମହଂସ, ଯିଏକି ଜଗଦ୍ଗୁରୁ ନାମରେ ପରିବ୍ୟାପ୍ତ, ସେଇ ଠାକୁରଙ୍କ ଶ୍ରୀଚରଣରେ ଅନନ୍ତ ଅନନ୍ତବାର ଦଣ୍ଡ ପ୍ରଣାମ କରୁଛି, କୃପାଭିକ୍ଷା କରୁଛି। ତାଙ୍କ ଆଶିଷକୁ ପାଥେଇ କରି ଆମେ ଆଗକୁ ଯିବା। ତାଙ୍କ ସମ୍ବନ୍ଧରେ ଜାଣିବା ଏତେ ସହଜ କଥା ନୁହେଁ, ଯିଏକି ସାଧାରଣତଃ ଭାବରେ କିଏ ବାବାଜୀ ଭାବେ, କିଏ ସନ୍ଥ ଭାବେ, କିଏ ଗୋଟେ ସାଧାରଣ ବ୍ୟକ୍ତି ଭାବନ୍ତି, କିନ୍ତୁ ତାଙ୍କର ଜନ୍ମର ବହୁତ ପୂର୍ବରୁ ସନ୍ଥ ଶିରୋମଣି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଧ୍ୟାନ ଧାରଣା ସ୍ତୁତି ସ୍ଥାନ ମହି ମଙ୍ଗଳେ ଅଭିରାମ। ଏ ଅଭିରାମ ଆସିବେ ଯିଏକି ଜନମାନସକୁ ଧ୍ୟାନ ଧାରଣା ସ୍ତୁତିର ଧାରା ବତେଇବେ। ଆଜି ଜନମାନସ ତାଙ୍କ ଭାବରେ, ତାଙ୍କ ତତ୍ତ୍ୱରେ, ତାଙ୍କ ଦର୍ଶନରେ ଉଦ୍ବୁଦ୍ଧ ମାନେ ପୁରା ବୁଡ଼ି ଯାଉଛନ୍ତି, ଯାହାକି ଆଜି ଦେଖୁଛନ୍ତି ଏତେ ସୁନ୍ଦର ଆଶ୍ରମରେ ଆମେ ବସିଛୁ, କାରଣ ଅନେକ ଭକ୍ତ ତାଙ୍କ ପଥକୁ ଅନୁସରଣ କରି ଆଜି ମୁକ୍ତି ପଥରେ ଯାତ୍ରୀ ହେଇଛନ୍ତି। ସେ ହେଉଛନ୍ତି ଜଗତଗୁରୁ। ଜଗତ ଗୁରୁ ଏଇଥିପାଇଁ କୁହାଯାଏ, ଯେଉଁ ଗୁରୁମାନେ ଆସନ୍ତି, କିଏ ଆବେଶ ଅବତାର, କିଏ ଅଂଶ ଅବତାର, ବିଭିନ୍ନ ପ୍ରକାର ଗୁରୁ ହିସାବରେ ଆସନ୍ତି। କଳି କାଳରେ ଗୁରୁ ରୂପରେ ଭଗବାନ ବାରମ୍ବାର ଧରା ଅବତରଣ କରନ୍ତି। କିନ୍ତୁ ଠାକୁର ଅଭିରାମ ପରମହଂସ ଯେ ଧର୍ମ ଧାରା ତତ୍ତ୍ୱ ଟୋଟାଲି ଜନମାନସ, ଟୋଟାଲି ୟୁନିଭର୍ସକୁ ଯେଉଁ ତତ୍ତ୍ୱ ଦେଇଛନ୍ତି, ଏକ ତତ୍ତ୍ୱ, ସେ ହେଉଛି ବ୍ରହ୍ମ ଏକାକ୍ଷର ମନ୍ତ୍ର, ସମସ୍ତଙ୍କ ପାଇଁ ସମାନ। ସେଇଥିପାଇଁ ସେ ଜଗତକୁ ଗୋଟିଏ ଧାରା ଦେଇଛନ୍ତି ଯେ ଯେଉଁଠି ଥାଉ, ଯେମିତି ଥାଉ, ତାଙ୍କ ଭିତରେ ଭଗବାନଙ୍କୁ ଠାବ କରିବା ଆଉ ଭଗବାନଙ୍କୁ ଜାଣିବା ପାଇଁ ଗୋଟେ ତତ୍ତ୍ୱ ମନ୍ତ୍ର, ବିଶ୍ୱବିଦିତ ମନ୍ତ୍ରକୁ ଦେଇଥିବାରୁ ସେ ଜଗତଗୁରୁ। ଅନେକ ଶାସ୍ତ୍ରକାର ମାନେ, ଖାଲି ଜଗନ୍ନାଥ ଦାସ ନାହିଁ, ଯେମିତିକି ଭବିଷ୍ୟତ ମାଳିକା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, କେତେ ଯଶୋବନ୍ତ ଦାସ ଲେଖିଛନ୍ତି, ଯେମିତିକି ଆମର ବାଲ୍ମୀକି ରାମାୟଣରେ ମଧ୍ୟ ପ୍ରମାଣ ଅଛି।
ଆଚ୍ଛା
ସିଏ ଜଣେ ଅଭିରାମ ଠାକୁର ହେଇକି ଆସିବେ। ଯିଏକି ଆପଣ ପଚାରୁଥିଲେ ତାଙ୍କ ଜନ୍ମ ତ୍ରିବେଣୀ ଅମାବାସ୍ୟା, ତ୍ରିବେଣୀ ସଙ୍ଗମ, ଦୟା ଭାର୍ଗବୀ ଲୁନା, 1904 ମସିହା ମକର ସଂକ୍ରମଣ 5 ଦିନ ସେ ଜନ୍ମଗ୍ରହଣ କରିଥିଲେ। ସେଦିନ ସୋମବାର ଥିଲା।
ଆଚ୍ଛା,
ଆଉ ସେଇ ଜନ୍ମ ହେବା ପରେ ଅନେକ ଲୀଳା ବାଲ୍ୟରୁ କରିଛନ୍ତି। ଯେମିତି କୃଷ୍ଣ ଭଗବାନ ଦେବକୀ ଗର୍ଭରୁ ଜନ୍ମ ହୋଇ ଯଶୋଦାଙ୍କ ପାଖରେ ଲାଳନ ପାଳନ ହେଲେ। ତାଙ୍କର ମାଆଙ୍କ, ଠାକୁରଙ୍କର ମାଆଙ୍କର ନାଁ ରାଧା ଦେବୀ ଥିଲା। ସିଏ ଯେତେବେଳେ ଜନ୍ମ ହେଇଥିଲେ, ସତ୍ୟବାଦୀ ପଟ୍ଟନାୟକ ତାଙ୍କ ବାପା, ମା ହେଉଛନ୍ତି ରାଧା ଦେବୀ। କି ସୁବ୍ରତା ଏବଂ ଅର୍ଜୁନଙ୍କ କୋଳରେ ମଧ୍ୟ ବଢ଼ିଥିଲେ କୃଷ୍ଣଙ୍କ ସହିତ। ଆଉ ଠାକୁର ଅଭିରାମ ପରମହଂସଙ୍କର ସାମଞ୍ଜସ୍ୟ ଦେଖିବାକୁ ମିଳେ।
ତାଙ୍କ ବାଲ୍ୟକାଳର ବହୁତ ସାମଞ୍ଜସ୍ୟ ଦେଖିବାକୁ ପାଏ। ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ। ତେବେ ଅନେକ ଦର୍ଶକ ବନ୍ଧୁ ଏଠି ଅଛନ୍ତି, ତାଙ୍କ ମନରେ ବି ଠାକୁର ଅଭିରାମଙ୍କୁ ନେଇ ଅନେକ ପ୍ରଶ୍ନ ଥିବ। ତେବେ ଆମେ ପ୍ରଥମେ ବୁଝିନେବା, କାହା ପାଖରେ କିଛି ଯଦି ପ୍ରଶ୍ନ ଅଛି ଆପଣମାନେ ପଚାରି ପାରିବେ।
ବାବା ପ୍ରଣାମ। ମୁଁ ଗୀତାଞ୍ଜଳି ସାହୁ କହୁଛି, ଭୁବନେଶ୍ୱରରୁ ଆସିଅଛି। ମୁଁ ଜାଣିବାକୁ ଚାହୁଁଛି ଠାକୁର ଅଭିରାମ ପରମହଂସ କିଏ?
ଯେଉଁ କଥା ସେ ମା ପଚାରୁଛନ୍ତି,
ଆଜ୍ଞା, ହଁ, ଆମ ମନରେ ବି ସେଇ ଜିଜ୍ଞାସା, ଜାଣିବାର ଇଚ୍ଛା ବି ସେଇଆ, ସେ କିଏ?
ମୁଁ ପ୍ରଥମରୁ ସେଇ କଥା
ଆମେ କହୁଛନ୍ତି, ଆପଣ ବି ଆମକୁ ଜଣେଇଲେ, ସମ୍ୟକ ଧାରଣା ଦେଇଛନ୍ତି ମାତ୍ର ଯେ କୃଷ୍ଣଙ୍କ ସହିତ ତାଙ୍କ ବାଲ୍ୟକାଳ ମିଶି ଯାଉଥିଲା। ଆଉ କ'ଣ ଲୀଳା ରହିଛି, ଆଉ କେମିତି ଆମେ ତାଙ୍କୁ ଚିହ୍ନିବୁ ଆପଣଙ୍କ ମାଧ୍ୟମରେ?
ଯେମିତି ସେ ମା ପଚାରୁଛନ୍ତି ସିଏ କିଏ, ସାଧାରଣ ଲୋକ ବାବାଜୀ ବୋଲି କହିଥିଲେ ସେ ଭାବୁଥିବେ, ସିଏ କିନ୍ତୁ ହେଉଛନ୍ତି ଜଗତଗୁରୁ ପରମହଂସ। ପରମହଂସ ମାନେ ଯେମିତି ଜୀବ ଆଉ ପରମଙ୍କୁ ମିଳିବା ପାଇଁ ଯେଉଁ ପରମହଂସ ତତ୍ତ୍ୱ ଭାଗବତରେ ଯେମିତି ଲେଖା ହେଇଛି, ପରମହଂସ୍ୟା ବୟା ଶିକ୍ଷାଂ ପରମହଂସ ତତ୍ତ୍ୱ ଶୁକଦେବ ଯେତେ ପରୀକ୍ଷିତଙ୍କ ଭିତରେ କଥୋପକଥନ ହେଇଥିଲା। ଏଇ ପରମହଂସ ତତ୍ତ୍ୱ ଯେ କି ଜୀବ ପରମ ଏଇ ଶରୀର ଭିତରେ ଦୁଇ ଜଣଙ୍କୁ ଏକାକାର କରିବା ପାଇଁ ଯେଉଁ ତତ୍ତ୍ୱ ଠାକୁର ଅଭିରାମ ପରମହଂସ ଦେଇଥିବାରୁ ସେ ହେଉଛନ୍ତି ପରମହଂସ, ସେ ହେଉଛନ୍ତି ଜଗତଗୁରୁ, ସେ ହେଉଛନ୍ତି ଠାକୁର। ଠାକୁର କିଏ? ଯେ ଶୂନ୍ୟ ମଣ୍ଡଳରୁ ଠୋ ଆକାରରୁ ଶୂନ୍ୟ ମଣ୍ଡଳରୁ ଯିଏ ଫେରି ଆସନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଯତି ସଂଯତି ଭଗବାନ, ଯେ ଠୁଳ ଶୂନ୍ୟରୁ ତଳକୁ ଆସିକି ଗୋଟିଏ ଅଂଶ ଲୀଳା ଅବତାର। ଆଜି ସବୁ ତାଙ୍କ ଲୀଳା ଆମେ ସମସ୍ତେ ଗ୍ରହଣ କରୁଛନ୍ତି ବା ଶୁଣୁଛନ୍ତି। କୃଷ୍ଣ ସହିତ ଯେମିତି ଠାକୁର ଅଭିରାମ ପରମହଂସଙ୍କର ଜନ୍ମର ସାମଞ୍ଜସ୍ୟ ଅଛି, ଯେମିତି ବାଲ୍ୟ କାଳରେ କୃଷ୍ଣଙ୍କର ଲୀଳା, ଯେମିତି କୃଷ୍ଣ ଚୋରି କରୁଥିଲେ, ଦହି ଦୁଧ ଖେଳୁଥିଲେ ଗୋପୀମାନଙ୍କ ସହିତ। ଠାକୁର ଅଭିରାମ ପରମହଂସ ତାଙ୍କ ନାଁ ବିନରୀ ଥିଲା, ତାଙ୍କ ନାଁ ବିନରୀ ନା, ତାଙ୍କ ମା ତାଙ୍କୁ ବିନରୀ ବୋଲି ଡାକୁଥିଲେ ଗେହ୍ଲରେ।
ଆଚ୍ଛା
ଯେତେବେଳେ ତାଙ୍କ ଘର ପାଖରେ ଜଣେ ଗୁଡ଼ିଆଣୀ ଥାଏ, ପିଲାମାନେ ସବୁ ମିଶିକି ତାଙ୍କ ଯେମିତି ମାଟୁ ଉପରେ, ମାନେ କୋଠା ଯାଉ କହନ୍ତି, ଚାଳ ଘର ତ, ସେଠି କ'ଣ କରନ୍ତି ସମସ୍ତେ ଯାଇକି ଯେତେବେଳେ ଗୁଡ଼ିଆଣୀ ନଥାଏ ତା ଘରେ ଯାଇକି ଚୁଡ଼ା ମୁଢ଼ି ଯେଉଁ ରଖିଥିବ ମୁହାଁ ଇତ୍ୟାଦି ଚୋରି କରିକି ଖାଇଦିଅନ୍ତି।
ଆଚ୍ଛା, ଖାଆନ୍ତି
ଦିନକର କଥା, ଯେତେବେଳେ ଖଡ଼ ଖଡ଼ ଶବ୍ଦ ହେଇଛି, ଗୁଡ଼ିଆଣୀ ଆସିକି ଦେଖିଛି, ଦେଖିଲା ବେଳକୁ କ'ଣ କରୁଛନ୍ତି, ସମସ୍ତେ ଖାଉଛନ୍ତି।
ଉପରେ ପିଲାମାନେ।
ଯେତେବେଳେ ସିଏ ଯାଇଛି, ଠାକୁର ତାପରେ ଶୁଶୁ କରିଦେଇଛନ୍ତି।
ଆଚ୍ଛା,
ଏମିତି ଭାବରେ ଲୀଳା ଅନେକ କଥା ତାଙ୍କର ଆମେ ଦେଖିବାକୁ ପାଉ ଯେ ଏଇଠି ପାଣିରେ ବୁଡ଼ୁଥିବେ ସେଇଠି ନାହାନ୍ତି, ଏଇଠି ଖୋଜୁଥିବେ ସେଇଠି ନାହାନ୍ତି, ପିଲାମାନଙ୍କ ସହିତ ଖେଳୁଥିବେ ପିଲାମାନେ ତାଙ୍କୁ ଧରି ପାରନ୍ତିନି। ବାଲ୍ୟ କାଳରେ ତାଙ୍କ ଐଶୀ ଲୀଳାର ପ୍ରଭାବ ମଧ୍ୟ ଶୁଣିବାକୁ ମିଳେ, ଦେଖିବାକୁ ମିଳେ।
ଦେଖିବାକୁ ମିଳିଥିଲା। ଆଜ୍ଞା ହଁ। ତେବେ ତାଙ୍କ ଜୀବନ ଚର୍ଚ୍ଚାରୁ ଯେତିକି ଆପଣ କହୁଛନ୍ତି, ଯେମିତି ସେ ଗୋଟେ ଐଶ୍ୱରିକ ଶକ୍ତିବାନ ଥିଲେ, ସେମିତି ଆପଣ ଯେତିକି ଅନୁଧ୍ୟାନ କରିଛନ୍ତି ବା ଯେତିକି ତାଙ୍କ ବିଷୟରେ ଜାଣିଛନ୍ତି, ଆମକୁ ବି ଲାଗୁଛି ସେମିତି କିଛି ତତ୍ତ୍ୱ, ସେମିତି କିଛି ଗୂଢ଼ ରହସ୍ୟ ତାଙ୍କ ଜୀବନଶୈଳୀରେ ଥିବ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଏତେ ଲୋକ ତାଙ୍କ ତତ୍ତ୍ୱରେ ପ୍ରଭାବିତ ହୋଇପାରୁଛନ୍ତି। ତେବେ ସବୁଠୁ ଭଲ ତତ୍ତ୍ୱ ଆଉ ବଡ଼ ତତ୍ତ୍ୱ ଆପଣଙ୍କୁ କ'ଣ ଲାଗେ ତାଙ୍କର?
ଗୋଟିଏ ସୁନ୍ଦର କଥା ଏଇଠି ମନେ ପଡ଼େ, ପାଠ ପଢ଼ିନଥାନ୍ତି।
ଆଚ୍ଛା।
ଏତେ ଶାସ୍ତ୍ର ଲେଖିଛନ୍ତି, ଏତେ ଗୀତ ଲେଖିଛନ୍ତି, ପାଠ ପଢ଼ିନଥାନ୍ତି। ତାଙ୍କ ବାପା ଅବଧାନ ଥିଲେ ସେତେବେଳେ, ଚାଟଶାଳୀର ଅବଧାନ ଥିଲେ ବ୍ରହ୍ମପୁର ଅଞ୍ଚଳରେ।
ଆଚ୍ଛା।
ତାଙ୍କର ବଡ଼ ଭାଇ ସେଠି ପଢ଼ାନ୍ତି, ଇଏ ବୋଧେ ସେଠି ଯାଇଥାନ୍ତି। ଦିନକର କଥା, ତାଙ୍କ ବାପାଙ୍କ କଚେରୀ କାମରେ ସିଏ ଯାଇଛନ୍ତି। ଭାଇର ଦାୟିତ୍ୱ, ବାପା ଗଲା ପରେ ତାଙ୍କ ଯେମିତି ଚାଟଶାଳୀର ପିଲାଙ୍କୁ ପଢ଼େଇବା।
ପିଲାମାନଙ୍କୁ ପାଠ
ସେ ଦିନ କହିଛନ୍ତି, ଆରେ ବିନରୀ, ତୁ ପାଠ ପଢ଼ୁନୁ? ବିନରୀ ଟିକେ ହସିଦେଲେ। ସମସ୍ତଙ୍କୁ କହୁଛନ୍ତି 1 ଯୁକ୍ତ 1 ସମାନ 2। ଇଏ କହିଲେ ନା, 1 ଯୁକ୍ତ 1 ସମାନ 1। ଆଶ୍ଚର୍ଯ୍ୟ କଥା, ଗଣିତ ଶାସ୍ତ୍ରରେ 1 ଯୁକ୍ତ 1 ମିଶିଲେ 2, ଇଏ କ'ଣ 1 ଯୁକ୍ତ 1 କହୁଛୁ 1? ତାଙ୍କ ଭାଇ ବାଡ଼େଇ ଦେଲେ। ଘରକୁ ରାଗିକି ପଳେଇ ଆସିଲେ। ଆସି କହିଲେ, ମା, ଭାଇ ମୋତେ ବାଡ଼େଇଲା, ମୁଁ କହୁଛି 1 ଯୁକ୍ତ 1 ସମାନ 1। ମା କହିଲା, କେମିତି ହବ? ନା ହବ ତ ଆଉ। ମା ତ କାମରେ ମାତି ଯାଇଛି। ରାଗରେ ସିଏ କ'ଣ କରିଛନ୍ତି, ଘର ଭିତରେ ପଶିଯାଇ କବାଟ ଦେଇ ଦେଇଛନ୍ତି। ମା କାମରେ ମାତି ଯାଇଛି।
ଆଚ୍ଛା, ହଁ।
ଏମିତି ଅବସ୍ଥାରେ ହେଇଛି, ତାଙ୍କ ବାଲ୍ୟକାଳ ଶୂନ୍ୟ ସମାଜରେ ଟୁଇଁରେ ଯାଇକି ଲାଗିଛନ୍ତି। ଯେତେବେଳେ ମାର ମନେ ପଡ଼ିଯାଇଛି, ଆରେ ବିନରୀ ଆସିଥିଲା, ଗଲା କୁଆଡ଼େ? ଚାଳକୁ ଉଲାରି ଦେଲା ବେଳକୁ ଘର ଭିତରେ ନିଆଁ ଅଗ୍ନି ସଦୃଶରେ ଜାଜୁଲ୍ୟ ଜ୍ୟୋତି ଦେଖାଯାଉଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, କ'ଣ ପୁଡ଼ି ପୁଡ଼ା ପକେଇଲା କି ଘରେ? ଦେଖିଲା ବେଳକୁ ବିନରୀ କବାଟ ଖୋଲିଦେଲା ବେଳକୁ ଏମିତି ବସିଛି। ସେଇଦିନଠୁ ଜାଣି ଦେଇଥିଲେ ତାଙ୍କର ମା, ଇଏ ସାଧାରଣ ବ୍ୟକ୍ତି ନୁହଁ। 1 ଯୁକ୍ତ 1 ସମାନ 1, ଜୀବ ଏକ ପରମ ଏକ, ମିଶେଇ ଦେଲେ ସେଇ ଏକର ସନ୍ଧାନ, ସେଇଥିପାଇଁ ସେ ପରମହଂସ।
ତାମାନେ ସେଇ ଦିନରୁ ହିଁ ସେ ସେଇଟା ପାଇଥିଲେ ଆଉ ଜାଣିଥିଲେ। ଆମେ କହିପାରିବା ବାଲ୍ୟ ସମୟରୁ ହିଁ ସେ ଜାଣିଥିଲେ ଯେ ଈଶ୍ୱରଙ୍କ ନିକଟତର ହେଇପାରିଲେ ଯିବ, ଏକାକୀର୍ଣ୍ଣ ହେଇପାରିଲେ ବା ଏକ ହେଇପାରିଲେ ଆମେ ଯେଉଁ ପରମ ଆନନ୍ଦ ଲାଭ କରିବା ତା ବୋଧେ ଆଉ କେଉଁଠି ନାହିଁ। ଆଉ ସେ ଆନନ୍ଦ ବୋଧେ ସମସ୍ତେ ଆମେ ଲାଭ କରିନାହାନ୍ତି ଏଯାଏଁ। ତେବେ ଆପଣମାନଙ୍କ ନିକଟରେ ଆଉ ଯଦି କିଛି ପ୍ରଶ୍ନ ରହିଛି ଆପଣମାନେ ପଚାରି ପାରିବେ।
ମୁଁ ଜାଣିବାକୁ ଚାହୁଁଛି, ଅଭିରାମଙ୍କର ଜୀବନ ଦର୍ଶନ ସାଧାରଣ ଲୋକଙ୍କୁ କାହିଁକି ଏତେ ପ୍ରଭାବିତ କରୁଛି?
ଆଜ୍ଞା, ବଢ଼ିଆ ପ୍ରଶ୍ନ।
ବାহ, ବଢ଼ିଆ ପ୍ରଶ୍ନ।
ଏତେ ସମସ୍ତେ କାହିଁକି ଏତେ ଆନ୍ଦୋଳିତ ମନରେ ତାଙ୍କ ପାଇଁ ପାଗଳ ଭଳି ତାଙ୍କର ଯୋଉ ଅନୁଗାମୀ ମାନେ।
ଭଗବାନଙ୍କୁ ଲାଭ କରିବା ପାଇଁ ବୟସର କିଛି ଆବଶ୍ୟକ ନାହିଁ, ଅର୍ଥର କିଛି ଆବଶ୍ୟକ ନାହିଁ, କି ଗରିବ ଧନୀର କିଛି ଆବଶ୍ୟକ ନାହିଁ।
ଆଜ୍ଞା, ହଁ।
କେବଳ ମନ ଯଦି ତାଙ୍କ ପାଖକୁ ଗଲା, ତାଙ୍କର କୃପା ହେଇଯାଏ, ସେ ନିଶ୍ଚିତ ଭଗବତ ପ୍ରାପ୍ତି ହେଇପାରିବ। ଠାକୁର ଅଭିରାମ ପରମହଂସ ଅପରନ୍ତା ରାଜ୍ୟ, ଯେଉଁଠି ରାସ୍ତା ନଥିଲା, ଗାଡ଼ି ମଟର ଯିବାକୁ ସୁବିଧା ନଥିଲା, ଜଳମୟ ଜାଗାରେ ସେ ଆଶ୍ରମଟି କରିଥିଲେ।
ଆଚ୍ଛା
ଅର୍ଥାତ୍ ସେଠି କେଉଁମାନେ ଯାଆନ୍ତି, ତାଙ୍କର ଯିଏ ତାଙ୍କ ସହିତ ଯୁଗ ଯୁଗର ସମ୍ପର୍କ ଥାଏ, ସେ ଅପନ୍ତା ରାଜ୍ୟକୁ ଚାଲି ଚାଲି ଯାଇଥାନ୍ତି। କାରଣ ଭଗବାନ ଭକ୍ତର ସମ୍ପର୍କ ନିବିଡ଼, ଏତେ ସହଜରେ ମିଳିପାରେ ନା। ଯେମିତି ମା ପଚାରିଲେ, କ'ଣ ଏତେ କାହିଁକି ତାଙ୍କ ପଛରେ ଯାଇକି ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି? କିଛି ଦରକାର ନାହିଁ। ତାଙ୍କର ଯେଉଁ ସରଳ ସୂକ୍ଷ୍ମ ସହଜ ସାଧନ, ଗୋଟେ ସାଧାରଣ ଲୋକ ଯଦି ମନ ମାନସକୁ ଅର୍ପଣ କରିଦେବ, ତାହେଲେ ଭଗବାନଙ୍କୁ ସେ ନିଜ ଭିତରେ ଠାବ କରିପାରିବ। ସମସ୍ତେ କୁହନ୍ତି ମୁନି ଋଷି ସବୁ ଭଗବାନଙ୍କୁ ଡାକ, ସେ ଭଗବାନଙ୍କୁ ଡାକନି, ସେ ମନା କରିଛନ୍ତି। ଭଗବାନ ତୁମକୁ ଧରିଛନ୍ତି, ତମେ ଖାଲି ଅନୁଭବ କର। ଅନୁଭବକୁ ସତ୍ୟ କହି କହି ଅଭିରାମ ପାଇ। ଅନୁଭବ ସୂତ୍ରରେ ଯୋଉଠି ଥାଅ, ଯେମିତି ଅବସ୍ଥାରେ ଥାଅ, ମନ ମାନସ ତାଙ୍କ ପାଖରେ ଅର୍ପଣ ହେଇଗଲେ ଭଗବତ ଆପଣ ପାଖରେ ଅଛନ୍ତି। ମୁକ୍ତ ଚିତ୍ତରେ, ମୁକ୍ତ ମାନସରେ ସୁପ୍ତ ଚେତନାକୁ ଜାଗରିତ କରି ଭଗବାନଙ୍କୁ ନିଜ ଭିତରେ ଭକ୍ତି ଅର୍ପଣ ଆମେ କରିପାରିବା। ତେଣୁ ସେଠି କିଛିର ଆବଶ୍ୟକ ନାହିଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କର। ଭଗବାନଙ୍କର କ'ଣ ଜାତି ଅଛି? ଭଗବାନ କ'ଣ କିଏ ଯିଏ ପାଇବ ବ୍ରାହ୍ମଣ ପାଇବେ, କ୍ଷତ୍ରିୟ ପାଇବେନି, ଶୂଦ୍ର ପାଇବେ, ବୈଶ୍ୟ ନ, ସମସ୍ତେ ଭଗବାନଙ୍କୁ ଲାଭ କରିପାରିବେ। ଯାହାକି ଠାକୁର ଅଭିରାମ ପରମହଂସ ଶାଗ ପଖାଳ ଖାଇ ଭଗବାନଙ୍କୁ ଆରାଧନା କରିବାର ଧାରା ଦେଇଛନ୍ତି। ସେଇଥିପାଇଁ ସମସ୍ତେ ଠାକୁର ଅଭିରାମ ପରମହଂସ ଅତି ସହଜରେ ଗ୍ରହଣ କରିପାରିଛନ୍ତି।
ଆଜ୍ଞା, ତେବେ ଆମେ କହିପାରିବା ଯେ ଆମ ଜୀବନ ଜଞ୍ଜାଳ ଭିତରେ ବି ଆମେ ଈଶ୍ୱର କେମିତି ପ୍ରାପ୍ତି କରିବା ତାହା ଜାଣିବାର ଶୈଳୀ ଆମକୁ ଅଭିରାମ ଦେଇଛନ୍ତି ବୋଲି ଆପଣ କହୁଛନ୍ତି।
କହିଲେ ସକଳ କର୍ମ କରୁଥିବ, ମନର ସୂତ୍ର ନ ଛାଡ଼ିବ।
ଆଜ୍ଞା।
ମନ ଯେମିତି ଗୋଟେ ଗେଣ୍ଡୁ ଫୁଲ ପଡ଼ିଛି, ଗୋଟେ ରଜନୀଗନ୍ଧା, ତାର ମୂଲ୍ୟ କିଛି ରହେ ନା। ଯଦି ଅନେକ ରଜନୀଗନ୍ଧାକୁ ବିରାଟ ହାର କରି ଦିଆଯାଏ, ଠାକୁର ପିନ୍ଧିଛନ୍ତି ରଜନୀଗନ୍ଧା ହାର, ତା ମୂଲ୍ୟ ବଢ଼ିଯାଏ। ଯେଉଁ ଠାକୁରଙ୍କୁ ପିନ୍ଧାନ୍ତି ତାଙ୍କର ଦେଖିବାକୁ ସୁନ୍ଦର ଲାଗେ, ଯିଏ ବି ବ୍ୟକ୍ତି ପିନ୍ଧେ ତାକୁ ମଧ୍ୟ ବୋଧେ ଆନନ୍ଦ ଲାଗେ। ଗୋଟିଏ ରଜନୀଗନ୍ଧା କିଛି କାମ କରେ ନା। ସେମିତି ମନର ସୂତ୍ରରେ ଯଦି ଗୁଣ୍ଠି କରି ଭକ୍ତି ତାଙ୍କ ପାଖରେ ମାଳା ଅର୍ପଣ କରି ଦିଆଯାଏ, ତାହେଲେ ଭଗବାନ ନିଜ ଭିତରେ ସନ୍ତୋଷ ଲାଭ କରନ୍ତି। ସେ ଅମୃତ ସାଗର ବିନ୍ଦୁକୁ ଲାଭ କରିକି ନିଜ ଭିତରେ ଆହ୍ଲାଦିତ ଶକ୍ତିକୁ ଆନନ୍ଦରେ ଗ୍ରହଣ କରିପାରେ ଜୀବ, ସାଧାରଣ ଜୀବ।
ତେବେ ଏଇଠି ଆମ ଦର୍ଶକମାନଙ୍କର ଯଦି ମନରେ ଆଉ କିଛି ପ୍ରଶ୍ନ ରହିଛି, ଆପଣ ପଚାରି ପାରନ୍ତି।
ମୋ ମନରେ ଗୋଟିଏ ପ୍ରଶ୍ନ ଅଛି ଯେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଜଣେ ସଂସାରୀ ନା ବ୍ରହ୍ମଚାରୀ?
ବାଃ, ବଢ଼ିଆ କଥା, ବହୁତ ବଢ଼ିଆ ପ୍ରଶ୍ନ।
ଆଜ୍ଞା, ବହୁତ ସୁନ୍ଦର କଥାଟେ ସେ ପଚାରିଲେ ଯେ ଆପଣ ତ ଏଇଠି କହୁଥିଲେ ଯେ ସଂସାରର ଜଞ୍ଜାଳ ଭିତରେ ରହିକି ବି ଠାକୁର ପରମହଂସ ଏମିତିକା ସବୁ ତତ୍ତ୍ୱ ଦେଇଛନ୍ତି, ଆମେ ଈଶ୍ୱର ପ୍ରାପ୍ତି କରିବାର ଉପାୟ ପାଇପାରିବା। ତେବେ ଜଣେ ବ୍ୟକ୍ତି ସେ କ'ଣ ଥିଲେ? ସେ ସଂସାରୀ ଥିଲେ ନା ବ୍ରହ୍ମଚାରୀ ଥିଲେ ଯିଏ ଏଭଳି ତତ୍ତ୍ୱ ଦେଇପାରିଛନ୍ତି?
ସେ ସଂସାରୀ ନୁହେଁ କି ବ୍ରହ୍ମଚାରୀ ନୁହନ୍ତି, ସମସ୍ତଙ୍କ ଭିତରେ ରହିଥିବାରୁ ସେ ହେଉଛି ପରମହଂସ। ଥରେ ଯେତେ ପ୍ରାପ୍ତ ବୟସ ହେଇଯାଇଛି, ମା ଭାରି ବ୍ୟସ୍ତ ହେଉଥାନ୍ତି, ଆରେ ବିନରୀ, ତୁ ବିବାହ ହବୁନି, ତୁ ବିବାହ ହବୁନି, ତୁ ବିବାହ ହଉନୁ କାହିଁକି? ହସିଦେଲେ। କେତେ ଥର ବାଟ ଭାଙ୍ଗିକି ପଳେଇଛନ୍ତି। ମା ଆକଟ କରେ ଗାଁର ସ୍ତ୍ରୀ ଲୋକମାନଙ୍କୁ, ତାକୁ ଟିକେ କୁହ ପ୍ରାପ୍ତ ବୟସ ହେଲାଣି, ବିବାହ କରିବ, ବିବାହ କରୁନି। ଥରେ ମା ତାକୁ ଜବରଦସ୍ତି ଅଟକିଛନ୍ତି, ଆରେ ବିନରୀ, ତୁ ବିବାହ ହଉନୁ କାହିଁକି?
ଆଚ୍ଛା
ହସିକି କହିଲେ, ମା, କାହାକୁ ବିବାହ ହେବି? ବିବାହ ଭଳିଆ ଲୋକ କେହି ମୋ ପାଖରେ ନାହାନ୍ତି। ଯେଉଁମାନେ ମୋ ଠାରୁ ବଡ଼ ମୋର ମା ଭଳିଆ, ଯେଉଁଠି ମୋ ସମାସ୍କନ୍ଦ ମୋର ଭଉଣୀ ଭଳିଆ, ଯେଉଁମାନେ ସାନ ମୋର ଝିଅ ଭଳିଆ, ମୋତେ ବିବାହ ହେବା ଭଳିଆ କେହି ଝିଅ ନାହାନ୍ତି। ବିବାହଘର ହବ ମା, ତୁ ଦେଖିବୁ ବାଜା ବାଜୁଥିବ, ହୁଳହୁଳି ପଡ଼ୁଥିବ। ଆଜି ଦେଖୁଥିଲେ ପୂଜା ଆଳତିରେ ବାଜା ବାଜୁଛି, ହୁଳହୁଳି ପଡ଼ୁଛି, ହରିବୋଲ ପଡ଼ୁଛି। ପ୍ରତିଦିନ ବିବାହ ଚାଲିଛି ପ୍ରତି ନରନାରୀଙ୍କ ଭିତରେ। ସେ ପ୍ରତିଦିନ ପରମହଂସ ରୂପରେ ସବୁ ଜୀବାତ୍ମାକୁ ଏକାକାର କରି ବିବାହ ଉତ୍ସବରେ ସବୁଦିନ ବୁଡ଼ିଛନ୍ତି। ସେ ବିବାହ ହେବା ଏଇଥିପାଇଁ ସିଏ ବ୍ରହ୍ମଚାରୀ ନୁହନ୍ତି, ସନ୍ନ୍ୟାସ ନୁହନ୍ତି, ସଂସାରୀ ନୁହନ୍ତି, ସେ ହେଉଛନ୍ତି ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଦେବ ସର୍ବ ଉର୍ଦ୍ଧ୍ୱରେ।
ଆଜ୍ଞା, ତେବେ ଯେହେତୁ ସେ ବିବାହ କରିନଥିଲେ ବୋଲି ଆମେ କଥା ଜାଣିଲେ, ବ୍ରହ୍ମଚାରୀ ଥିଲେ, ତେବେ ଆପଣ କହିଲେ ଯେ ତାଙ୍କ ତତ୍ତ୍ୱ ଥିଲା ସଂସାରିକ ହେଲେ ବି ଆମେ ଈଶ୍ୱର ପ୍ରାପ୍ତି କରିପାରିବା। ଏତେ ଭଲ ତତ୍ତ୍ୱରେ ଜଣେ ସଂସାରୀ ବ୍ୟକ୍ତି ସବୁବେଳେ ଚିନ୍ତା କରେ ଯେ ଏ ଜଞ୍ଜାଳ ଭିତରେ ଈଶ୍ୱର ପ୍ରାପ୍ତି କରିବା ସମ୍ଭବପର ନୁହେଁ। ତେବେ ସେ ସମୟରେ ପରମହଂସଙ୍କର କ'ଣ ବାର୍ତ୍ତା ରହିଛି? ତାଙ୍କ ଯେଉଁ ଲେଖା, ତାଙ୍କର ଯେଉଁ ତତ୍ତ୍ୱରେ କିଭଳି ବାର୍ତ୍ତା ରହିଛି?
ବଢ଼ିଆ ପ୍ରଶ୍ନ। ଯେମିତି ମୁଁ ପ୍ରଥମରୁ ସେ ଗୋଟାଏ କଥା କହିଛି, କର୍ମ କର, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଶାସ୍ତ୍ର କହିଲା କର୍ମର ଅଧିକାର ଅଛି, ଫଳର ଅଧିକାର ନାହିଁ। ସେଠି ଠାକୁର କହିଲେ କର୍ମ ଯାର ଫଳ ତାର ଭୁଞ୍ଜୁ ଥାୱେ ନାଥ, ଅଭିରାମ ବାଇ କହିବ ନିମିତ୍ତ ମାତ୍ର। କର୍ମ ଅର୍ପିତ ସର୍ବମଙ୍ଗଳ ଜଗନ୍ନାଥ। କିଛି ଶୁଭ ଦେଲେ ନଡ଼ିଆ ବଢ଼ାନ୍ତି, ଭଗବାନଙ୍କୁ ଟେକି ଦିଅନ୍ତି। ବିବାହ ବ୍ରତରେ ଗୁଆ ମଙ୍ଗଳା ଭଗବାନଙ୍କୁ ପଠାନ୍ତି, ଗ୍ରାମ ଦେବତୀକୁ ପଠାନ୍ତି। ତେଣୁ କର୍ମ ପୂର୍ବରୁ ଅର୍ପଣ କରିଦିଅ। ତେଣୁ କର୍ମ ଯାହା କିଛି କର୍ମ ସବୁ ଭଗବାନଙ୍କର। ଗୋଟେ ପିଲା ପାଠ ପଢୁଛି, ତାର କର୍ମ ହେଉଛି ପାଠ ପଢ଼ିବା, ଭଗବାନ ସନ୍ତୋଷ ହେବେ। ଜଣେ ଚାକିରି କରୁଛି, ତାର କର୍ମ ଚାକିରି କରିବା, ଭଗବାନ ସନ୍ତୋଷ ହେବେ। କିନ୍ତୁ ଗୋଟେ ହାଉସ ୱାଇଫ, ଘରର ଗୃହିଣୀ, ତାର କର୍ମ ଘରକୁ ସଜାଡ଼ିବା। ସେଇ ଭିତରେ ଭଗବାନଙ୍କୁ ପାଇବାର ଧାରା ଠାକୁର ଅଭିରାମ ପରମହଂସ ଦେଇଛନ୍ତି। ଯାହା କରୁଛ ସବୁ ତାଙ୍କର, ତୁମେ ନିମିତ୍ତ ହେଇଯାଅ।
ଆଜ୍ଞା, ତାମାନେ ସବୁ କର୍ମକୁ ଆମେ ଯେଉଁ କର୍ମ ବି କରୁଛେ ତାଙ୍କ ପାଦପଦ୍ମରେ ଅଜାଡ଼ି ଦେବା ଉଚିତ। ତେବେ ଏମିତି ନୁହେଁ ଯେ ଜଣେ ସନ୍ନ୍ୟାସୀ ହେବା ଦରକାର, ଜଣେ ବ୍ରହ୍ମଚାରୀ ହେବା ଦରକାର, ଏମିତି ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଆମେ କହିପାରିବା କି?
ନିଶ୍ଚିତ ସତ କଥା। ଆପଣ କହିବେ ଆପଣ କାହିଁ ବ୍ରହ୍ମଚାରୀ ସନ୍ନ୍ୟାସୀ ହେଇଛନ୍ତି? କାରଣ ଶୁଣନ୍ତୁ, ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠର ଶୟନ। ପ୍ରାରବ୍ଧ କର୍ମ ଅନୁସାରେ କିଏ କୋଉଠିକି ଯିବ ତା ବିଧିବଦ୍ଧ ହେଇଯାଇଛି। ସେଇ ଅନୁସାରେ ଆପଣ ହେଉଛନ୍ତି ଗୋଟେ ନାରୀ, ମୁଁ ହେଉଛି ଗୋଟେ ପୁରୁଷ ହେଲେ ସନ୍ନ୍ୟାସୀ, ଏମାନେ ସବୁ ସ୍ତ୍ରୀ ପୁରୁଷ, କିନ୍ତୁ ସମସ୍ତ ଭିତରେ କିଏ ଜଣେ, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ନାରାୟଣ, ସେ ହେଉଛନ୍ତି ଜଗନ୍ନାଥ କୃଷ୍ଣ। ସେ ଆନନ୍ଦରେ ସମସ୍ତ ଭିତରେ ଯିବାରୁ ସେ ହେଉଛନ୍ତି ଅଭିରାମ।
ଆଜ୍ଞା, ତେବେ ଅଭିରାମଙ୍କର ଯେଉଁ ତତ୍ତ୍ୱକୁ ନେଇ ଆପଣ ଆଜି ବି ଅନୁପ୍ରାଣିତ, ତେବେ ଆପଣ କ'ଣ କହିବେ? ପ୍ରତ୍ୟେକ ଆମେ ଏଠି ସମସ୍ତେ ଜିଜ୍ଞାସୁ, ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ତାଙ୍କର ତତ୍ତ୍ୱ ଆପଣ କେମିତି ଅନୁପ୍ରାଣିତ କରିଛି ଆପଣଙ୍କୁ, ଆଉ ଆପଣ ଆଜି ଆସି ଆମକୁ କିଛି ତତ୍ତ୍ୱ ଦେଇପାରୁଛନ୍ତି।
ବଢ଼ିଆ ପ୍ରଶ୍ନ। ମୋର ଟିକେ ମନେ ପଡ଼େ, ମୋର ଯେତେବେଳେ ପଚାରିଲେ, ଯେତେବେଳେ ଗୋଟେ କଥା କହିବାକୁ ଇଚ୍ଛା ହୁଏ, ମୋର ଯେତେବେଳେ ପିଜି ସରି ସାରିଲା ପରେ ମୋର ଦୈବିକ କୃପାରେ ଗୋଟେ ଗଛ ମୂଳରେ ସାଧନ ଜୀବନ ଆରମ୍ଭ ହୋଇଯାଇଥିଲା। ସାଧନ ଜୀବନ ଭିତରେ ଠାକୁର ଅଭିରାମ ପରମହଂସଙ୍କ ଡାକରାରେ ମୁଁ କରମଳା ଗଲି। ଯେଉଁଦିନ କରମଳା ଯାଇଥିଲି ସେଦିନ ଶ୍ରାବଣ ମାସ ଥିଲା, ଯେଉଁଟାକି 1995 ବର୍ଷ ମସିହା କଥା କହୁଛି। 1995 ମସିହା ଶ୍ରାବଣ ମାସ, ମୁଁ ଯେତେବେଳେ କରମଳା ଯାଉଥାଏ, ଚାଲି ଚାଲି ବ୍ରହ୍ମଗିରି ଚାଲି ଚାଲି ଯାଉଥାଏ, ସେତେବେଳେ ଜଣେ କହିଲେ କରମଳା ତୁମେ ଯିବ, ଛତାରେ ମୋତେ ନେଇକି ଯାଇଛନ୍ତି, ନୀଳକଣ୍ଠପୁର ଛାଡ଼ି ଦେଇଛନ୍ତି ଏବଂ ସବୁ ଗୁଡ଼ା କଥା ମୋତେ ବୁଝେଇ ବୁଝେଇ ଦେଇଛନ୍ତି। ଯେତେବେଳେ ପହଞ୍ଚିଛି, ମୋ ଗୁରୁ କିଏ ତାଙ୍କୁ ମଧ୍ୟ ପରିଚୟ ଦେଇଥିଲେ, ଦୀକ୍ଷା ଗ୍ରହଣ କଲି ଏବଂ ସେଠି ଆଚାର୍ଯ୍ୟ କହିଲେ ତମେ କାହା ଛତାରେ ଆସିଲେ ଜାଣିଛ? ସେ ପରା ଠାକୁର ଥିଲେ। ମୋ ଭିତରେ ଆଶ୍ଚମ୍ବିତ ହେଇଥିଲା। ମୁଁ ସେଇଦିନ ବୁଝିଥିଲି ଠାକୁର ବି ଭକ୍ତକୁ ଠାବ କରିବାକୁ ଯାଆନ୍ତି। ଆଜି ନୁହଁ, ଯେତେବେଳେ ଲୀଳା ଆରମ୍ଭ ହେଇଥିଲା ଖୋଜି ଖୋଜି ଭକ୍ତମାନଙ୍କ ଅନ୍ତରମାନଙ୍କୁ ଠାବ କରି ଆଣିଥିଲେ। ମୋର ଅନୁଭବ ହୁଏ ଅନେକ ବାର ତାଙ୍କୁ ଅନୁଭବ କରିବାର ଶକ୍ତି ମୋ ଭିତରେ ଠାକୁରଙ୍କ କୃପା ରହିଛି। ତେଣୁ ଠାକୁରଙ୍କୁ ଯିଏ ଗ୍ରହଣ କରିଛି, ଠାକୁରଙ୍କ ତତ୍ତ୍ୱ ଯିଏ ବୁଡ଼ିଛି, ସିଏ ବୁଝିଛି ସିଏ କ'ଣ ସାଧାରଣ ଲୋକ, ତାଙ୍କ ବାବାଜୀ, ତାଙ୍କ ମନୁଷ୍ୟ, ସନ୍ଥ, ଲେଖକ କେତେ ପ୍ରକାର କରିବେ, କିନ୍ତୁ ମୋ ମତରେ ସେ ଜଗତଗୁରୁ ଠାକୁର ମୋର ସ୍ୱାମୀ, ମୁଁ ତାଙ୍କ ପାଖରେ ଅର୍ପିତ।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ଯେହେତୁ ଆପଣ ଏତେ ଅନୁଭବ କରିଛନ୍ତି ତାଙ୍କୁ, ଏ ଯେଉଁ ଗୋଟେ ଅନୁଭୂତି କହିଲେ ଯେ ଠାକୁର ଆପଣଙ୍କୁ ଛତାରେ ନେଇଥିଲେ, ଆଉ ଏମିତି କିଛି ଅନୁଭୂତି ଅଛି ଯେଉଁଟାକି ଆପଣଙ୍କର ବାରମ୍ବାର ମନେ ପଡ଼େ?
ଗୋଟିଏ ଭାରି ସୁନ୍ଦର କଥା, କରମଳା ଜନ୍ମୋତ୍ସବ ଥରର କଥା। କରମଳା ଜନ୍ମୋତ୍ସବର ବହୁତ ସାରା ଦାୟିତ୍ୱ ଆମକୁ ମିଳିଥାଏ, ସେବା ମିଳିଥାଏ। ମୁଁ ଯେତେବେଳେ କର୍ମ ବ୍ୟସ୍ତ ଭିତରେ ସେଠି ଆଉ ରାତିରେ ଏକ ଲାଗିଛି, ଯିବାକୁ କିଛି ରାସ୍ତା ନଥାଏ। ଗୋଟେ ଟେଣ୍ଟ ହେଇଛି, ତା ପଛପଟରେ ଗୋଟେ ପୋଖରୀ ପାଖରେ ଏକ ବସିଲା ବେଳକୁ କାଚ ପୁରା ବିଛା ହେଇଛି, ଖଣ୍ଡ ଖଣ୍ଡ କାଚ।
ଆଚ୍ଛା
ବସି ପଡ଼ିଲା କ୍ଷଣି ଦେଖିଦେଇଛି କାଚ। ତାପରେ ଜନ୍ମ ଉତ୍ସବ, ମୁଁ କହିଲି ଗଲା, ମୁଁ ଡାକ୍ତରଖାନା ପଡ଼ିଯିବି। କାଚ ଯେତେବେଳେ ଖୁଞ୍ଚ ଖୁଞ୍ଚ ବାହାରିଛି, ପୁରା କାଚ ଉପରେ ବସିକି ଏକ କରୁଛି। ମୋତେ ଯେମିତି ଲାଗିଲା ତୋଳା ମୋ ପାଦ ତଳେ ଥୁଆ ହେଇଛି। ମୁଁ ବାହାରି ଆସିଛି, ଆସିଲା ପରେ ମୋ କିଛି ମୋ ଦେହରେ ଆଘାତ ମଧ୍ୟ କାଚ ହେଇନାହିଁ।
ଆଚ୍ଛା,
ମୁଁ ଠାକୁରଙ୍କୁ ସ୍ତୁତି ହାତ ଯୋଡ଼ିଲେ, ହେ ପ୍ରଭୁ ଦୟାମୟ, ପ୍ରକୃତରେ ତୁମେ ହିଁ ସମସ୍ତଙ୍କର ଦାୟିତ୍ୱ ନେଇଛ, ଯଦି ଆମର ଦାୟିତ୍ୱ ନେଇଛ, ତୁମର କର୍ମ ହେଉଛୁ, ଆମେ ସମର୍ପିତ, ତୁମେ ଆମକୁ କେମିତି ରକ୍ଷା କରିପାରୁଛ? ତେଣୁ ଠାକୁର ଏଇଭଳି ଭାବରେ ଅନେକ ଲୀଳା କରନ୍ତି, ଗୋଟିଏ ମାତ୍ରାରେ ଅନେକ ଲୀଳାରେ ଆମେ ତାଙ୍କ ସହିତ ଅଛୁ, ଯାହାକି ଠାକୁରଙ୍କୁ ଆମେ ବୁଝିପାରୁଛୁ, ବୁଝିପାରିନୁ ଅବଶ୍ୟ କେହି ବୁଝିପାରିବେନି, ଯେତିକ ଛୋଟିଆ ମତିରେ ଯେତିକ ବୁଝିଛୁ ତାଙ୍କର କୃପା ହିଁ କେବଳ।
ଆଉ ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆପଣ ଏଠି ଅଛନ୍ତି ବୋଲି ଆମେ କହିପାରିବୁ। ଆପଣ ଏତେ ସୁନ୍ଦର ଭାବରେ ଆମକୁ ତାଙ୍କର ତତ୍ତ୍ୱ ସମ୍ପର୍କରେ କିଛି ସୂଚନା ଦେଲେ। ଆମେ ବି ଆଶା କରିବୁ ଆପଣ ଏମିତି ତାଙ୍କରି ତତ୍ତ୍ୱ, ତାଙ୍କରି ଧାରାରେ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ତେବେ ଆମ ସହିତ ଏତେ ସବୁ କଥା ହେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମେ ପୁଣି ଆପଣମାନଙ୍କ ସହିତ ଭେଟ ହେବୁ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ତତ୍ତ୍ୱ ସହିତ। ସେତେବେଳେ ଯାଇ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।